କିଛି କୋଶ୍ଚିନ୍, ଏଇଟା କ'ଣ ମତେ ପଚାରିଲେ ମୁଁ କହିବି ନା କଟକରେ ମିଳେ।
ହ୍ୟାଲୋ ଭାଇ ଭଉଣୀମାନେ, ଦେଖନ୍ତୁ ଆମ କୋଡ଼ିଅଣାରେ କାଳୀପୂଜା ଷ୍ଟେଜରେ କମେଡ଼ି କିଙ୍ଗ ପପୁ ପମ୍ପମ୍ କିଭଳି ଭାବରେ କମେଡ଼ି କରି ଦର୍ଶକଙ୍କ ହୃଦୟ ଜିତିଲେ ଏବଂ ସହର ଆଉ ଗାଁକୁ ନେଇକି କେମିତି କମେଡ଼ି କଲେ, ଆସନ୍ତୁ ଶୁଣିବା।
ଭାଇ, ଯାହା ପଚାରିବା କଥା କ୍ଲିୟର ପଚାରୁନୁ। ତାପରେ ଛୁଆ ଇଏ କ'ଣ ହଜା ଭଳିଆ ହଉଛି, କହିଲା ପୁରା ଦେଖା ହଉଛି।
ଢାକା ଚଢିଗଲା ନୁହଁ, ସେ ଦିନ ଆଉ କାହିଁ? ହାଟରୁ ଲୋକ ଫେରୁଥିବେ, ଚପଲ ଗୁଡା ହାତରେ ଧରିଥିବେ, କାଦୁଅ ହେଇଯିବ। ଆସି ଘରେ ଦୁଆର ମୁହଁରେ ଚପଲ ରଖିଦେଇକି 5 ମିନିଟ୍ ଖଣ୍ଡେ ରେକର୍ଡ ଡ୍ୟାନ୍ସ, କାଦୁଅ ପୋଛା ହବ, ତାପରେ ଘରକୁ ଯିବେ। ଇଏ ହଉଛି ଗାଁ। ରାତି 9ଟା ବେଳକୁ ଲଣ୍ଠନ ନିଭେଇକି ଶୋଇ ପଡିଥିବେ, ରାତି 2ଟା ବେଳକୁ 2ଥର ମୁତିକି ଉଠିବେ। ଗାଁ ଆଉ କାହିଁ? ଏବେ ଆଉ ନାହିଁ। ଗାଁରେ ଝାଡା ଯାଇଛି ଯିଏ ସିଏ ଜାଣିଛି ଶଳା କି ଶାନ୍ତି। ପୋଖରୀ ଆଡରେ କି କେନାଲ ବନ୍ଧରେ ବସିଥିବ, ତଳେ ଦୁବ ଘାସ ବାହାରୁଥିବ, ଉପରେ ପବନ, ସେ ଯୋଉ ଶାନ୍ତି। ଏଇ ସାରା ଟାଉନ ଲୋକ ଆଜିକାଲି ଯୋଉ ଘର କରିକି ରହୁଛନ୍ତି, ଛି, ଏ ପୃଥିବୀରେ ସବୁଠାରୁ ଆରାମ କାମ ହଉଛି ହଗିବା, ନୁହଁ? ଦେଖିବ ଏବେ ଏଇ ଟାଉନ ଲୋକ ଝାଡା ଯାଉଛନ୍ତି ଯେମିତି ମାଷ୍ଟର ଚିଆର କରିଦେଇଛି। ଏଇଟା ହଗୁଛ ନା ଚିଆର କରି ନା? ଗାଁ 40 ବର୍ଷ ତଳେ ଗୋଟେ ଗାଁ କଥା ମନେ।